ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି 2024ର, ମାନେ 10th କ୍ଲାସ୍ର, ତ 2023 ଆଉ 24 ଦେଖ କୋର୍ସ ଏଇଟା। ତ ଗୋଟେ ପ୍ରି ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ତୁମର ଆସିଯାଇଛି। ତ ଆଜି ଆମେ ସେଇ ପ୍ରି ବୋର୍ଡ଼ ଏମ୍ଆଇଏଲ୍ର ଆଜି ଆମେ 50ଟା MCQ part 1ଟା ଡିସ୍କସନ୍ କରିବା। ତ ପିଲାମାନେ, ଜମା ବି ଡିଷ୍ଟର୍ବ ହେବନି, ମନ ଦେଇକି ଦେଖିବ, କାହିଁକିନା ଏଇଟା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର। ଓକେ, ତ ପିଲାମାନେ, ମନ ଦେଇକି ଦେଖିବ, ଏଇଥିରୁ ପ୍ରାକ୍ଟିସ୍ କରିବ, ଭଲ ମାର୍କ ରହିବ। ଓକେ, ତ ଫାଷ୍ଟ ତୁମର ଏଇଭଳି ଆସିବ, ରୋଲ୍ ନମ୍ବର ଏଠି ତୁମର ଲେଖିଦେବ। ନେକ୍ସଟ ଏଇଠି ତୁମର କ'ଣ କେଉଁ ସେଟ୍ ପଡ଼ିଥିବ ତୁମର ଏଇଠି ଲେଖିବ ତୁମର କୋଶ୍ଚିନ୍। ଓକେ, ତ ଏଇଟା ଅବଜେକ୍ଟିଭ୍ ମାନେ MCQ ଗୁଡ଼ା ଆମେ ଡିସ୍କସନ୍ କରିବା। ଦେଖ, ଏଇଠି ଅବଜେକ୍ଟିଭ୍ ପାର୍ଟ 1, ତ ସବଜେକ୍ଟିଭ୍ ବହୁତ ଶୀଘ୍ର ଆସିବ, ତୁମମାନଙ୍କ ପାଖକୁ ମୁଁ ଆଣିପାରିବି। ଓକେ, ତ ପିଲାମାନେ, ଏବେ ବି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚାଇ ପାରିବ। ତ ଓକେ, ତ ଦେଖିବା MIL ଓଡ଼ିଆର ଫାଷ୍ଟ MCQ ଦେଖିବା କ'ଣ ଦେଇଛି। 1 ନମ୍ବର, ତ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା କାଞ୍ଚି କାବେରୀ। ନେକ୍ସଟ 2 ନମ୍ବର, ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କ କେଉଁ ଶକ୍ତିର ଅଭାବ ରହିଛି? କେଉଁ ଶକ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ନୈତିକ ଶକ୍ତି। 3 ନମ୍ବର, ଗୋବିନ୍ଦା ଭାଇ ଲେଖକଙ୍କୁ କଟୁରୀରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? କ'ଣ? ନା ରାଇଟ୍ ଆନ୍ସର୍ ମାନେ କଟୁରୀ ନୁହଁ ପିଲା, ସରି, ମାନେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା ଦେଉଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ମନବୋଧ ଚଉତିଶା ଶୁଣାଉଥିଲେ। 4 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ତ ସେତେବେଳେ କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଶିକ୍ଷାର ପ୍ରସାର ଘଟିବ। 5 ନମ୍ବର, କେଉଁ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ? କେଉଁ ବିଜ୍ଞାନ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଜଡ଼ ବିଜ୍ଞାନ। 6 ନମ୍ବର, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଓଡ଼ିଆ କେବେ। 7 ନମ୍ବର, ଆମ ରାଜ୍ୟକୁ ଓ ତା'ର ଭାଷା ସାହିତ୍ୟକୁ ବିଶେଷ ପ୍ରତି ମାନେ ପ୍ରଗତିଶୀଳ କରିବାକୁ କ'ଣ ଦରକାର? ମାନେ ଆମ ରାଜ୍ୟର ଯେଉଁ ଓଡ଼ିଆ ଭାଷା ସାହିତ୍ୟକୁ ତାକୁ ପ୍ରଗତିଶୀଳ ମାନେ ଉପରକୁ ନେବାକୁ କ'ଣ କରିବା ଦରକାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଲୋକ ଶକ୍ତି ଦରକାର। ଓକେ, ନେକ୍ସଟ 8 ନମ୍ବର ଦେଖିବା, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିସାର? କେଉଁ ସ୍ଥାନ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଦକ୍ଷିଣେଶ୍ୱର। 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀର ରଚୟିତା କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଉମେଶ ଚନ୍ଦ୍ର ସରକାର। 10 ନମ୍ବର, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁଠାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ରାଜପୁତନ ଠାରୁ। 11 ନମ୍ବର, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀ ଶରୀର ମାନେ ଅନୁରଞ୍ଜିତ? କେଉଁମାନଙ୍କ ଶରୀରରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଶତ୍ରୁମାନଙ୍କ ରକ୍ତରେ। 12 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି ମହାଭାରତ ଗ୍ରନ୍ଥର କେଉଁ ପର୍ବର ଅଂଶ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଗଦା ପର୍ବ। 13 ନମ୍ବର, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାଶରେ କୁଶ ଶୟନ କରିଥିଲେ? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବରୁଣଙ୍କୁ। ନେକ୍ସଟ 14 ନମ୍ବର ଦେଖିବା, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଆଶା। 15 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଭ୍ରମର। 16 ନମ୍ବର, ଉଷାଙ୍କୁ ପ୍ରଶଂସା କରି ସୀତା ସୀତା କେଉଁ ବାକ୍ୟଟି କହିଛନ୍ତି? ମାନେ ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ ଅପସନ୍ ଦେଇଛି ତୁମେ ଜାନକୀ ଦର୍ଶନ ତୃଷା, ତାପରେ ଦେଇଛି ଅପସନ୍ ବି ତୁମେ ବିକଚ ରାଜୀବ ଦୃଶା, ତୁମେ ପ୍ରଶାନ୍ତ ରୂପ, ତୁମେ ତିମିର ବିଧ୍ୱଂସୀ। ତ କେଉଁଟା ହେବ ଏଥିରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ତୁମେ ତିମିର ବିଧ୍ୱଂସୀ। ଓକେ, ନେକ୍ସଟ ଦେଖିବା 17 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହୋଇଥାଏ? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମହାମାନବର। ଓକେ, ନେକ୍ସଟ ଦେଖିବା 18 ନମ୍ବର, ମାନବ ମଥାରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ସଞ୍ଚିତ ଅପମାନ। 19 ନମ୍ବର, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ନଈ ସମୁଦ୍ରରେ ଭରି ରହିଛି।
20 ନମ୍ବର, ଜଗତ କଲ୍ୟାଣ ପାଇଁ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଧୈର୍ଯ୍ୟ। 21 ନମ୍ବର, କାଠୁରିଆ କେଉଁଥିରେ ମାନେ କେଉଁଥିରେ କୁରାଢ଼ୀର ମୁନ ପଜାଉଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ option B, sorry, right answer ଏଠି କ'ଣ ହେବ? ଅପସନ୍ ବି ନା ଢିମା ପଥରରେ। ନେକ୍ସଟ ଦେଖିବା 22 ନମ୍ବର, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇ ଗାଳ୍ପିକ ତାକୁ କ'ଣ ମାନେ କେତେ ଟଙ୍କା ଫେରାଇବାକୁ କହିଲେ? ମାନେ କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇ ଗାଳ୍ପିକ ତାକୁ ଆଉ କେତେ ଟଙ୍କା କହିଲେ ଫେରାଇବାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଚାରଣା କହିଲେ ଫେରାଇବାକୁ। 23 ନମ୍ବର, ଗାଳ୍ପିକା ନନ୍ଦିନୀ ଶତପଥୀଙ୍କ ଅନୁଦିତ କୃତି ଗାନ୍ଧୀ କଥାମୃତ ମାନେ କଥାମୃତ କାହା ଦ୍ୱାରା ପୁରସ୍କୃତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା କେନ୍ଦ୍ର ସାହିତ୍ୟ ଏକାଡେମୀ। 24 ନମ୍ବର, ହଡ଼ିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଚାକୁଣ୍ଡା ଗଛ ତଳେ। 25 ନମ୍ବର, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବନ୍ଧୁ ଷଡ଼ଙ୍ଗୀ। ଓକେ, 26 ନମ୍ବର, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମହାପାତ୍ର କହିଛି। ନେକ୍ସଟ ଦେଖିବା 27 ନମ୍ବର, କିଏ ମାଡ୍ରାସର ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ପୂରବୀ। 28 ନମ୍ବର, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ସୂର୍ଯ୍ୟ ଦେବତା। ଓକେ, 29 ନମ୍ବର, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ପଦ୍ମତୋଳା ଗଣ୍ଡ ଉପରେ। 30 ନମ୍ବର, ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ବାଡ଼ିର କୋଳି। 31 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ? ନା ରାଇଟ୍ ଆନ୍ସର୍ ପିଲାମାନେ ଦେଖ, ସେଇଟା ଗଲା ସବଜେକ୍ଟିଭ, ମାନେ ସବଜେକ୍ଟିଭ ଆସିଥିଲା ତର ଦେଖ ଆସିଗଲା ସବୁ ଗ୍ରାମାର 31ଠୁ। ତ ଦେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବାକ୍ୟାଂଶ କୁହାଯାଏ। 32 ନମ୍ବର, ବାକ୍ୟରେ କେଉଁ ପଦ ବିଶେଷ ପଦ ରୂପରେ ମାନେ ପୂର୍ବରୁ ବସେ? ବାକ୍ୟରେ କେଉଁ ପଦଟା ବିଶେଷ ପଦ ପୂର୍ବରୁ ବସିଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବିଶେଷଣ ପଦ। 33 ନମ୍ବର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 6 ପ୍ରକାରର। 34 ନମ୍ବର, ଏ ବର୍ଷ ପ୍ରବଳ ଶୀତ ହେଉଛି, ଏହା କେଉଁ ପ୍ରକାରର ବାକ୍ୟ? ମାନେ ହୋଇଛି, ମାନେ ହେଇସାରିଛି ଅଲରେଡ଼ି, ତ ଏଇଟା କେଉଁ ପ୍ରକାରର ବାକ୍ୟ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ବିବୃତି ସୂଚକ। 35 ନମ୍ବର କ'ଣ ଦେଇଛି? ନା ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟା ଜଟିଳ ବାକ୍ୟ? ଅପସନ୍ ଦେଇଛି ଜେଜେ ଆସିବା ହେତୁ ଆମେ ଖୁସି ହେବୁ, ଜେଜେ ଆସିବାରୁ ଆମେ ଖୁସି ହେବୁ ନାହିଁ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ତ ଏଥିରୁ କେଉଁ ବାକ୍ୟଟା ଜଟିଳ ବାକ୍ୟ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସିଟା, ମାନେ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏଇଟା ଟିକେ ଜଟିଳ ହେଇଯାଉଛି ନା, ତ ସେଇଥିପାଇଁ ଏଇଟା ଅଲଗା। 36 ନମ୍ବର, କୃଷ୍ଣ, ଏଇ କୃଷ୍ଣ ଶବ୍ଦରେ ନ କାହିଁକି ଣ ହୋଇଛି? କାହିଁକି ହେଇଛି? କାହିଁକି ନା ଏଠି କ'ଣ ସ ମାନେ ମୂର୍ଦ୍ଧନ୍ୟ ପରେ ନ ଥିବାରୁ। ବୁଝିପାରିଲ ପିଲାମାନେ? 37 ନମ୍ବର, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? କେଉଁ ଶବ୍ଦରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଆସ୍ତିକ ଶବ୍ଦରେ। 38, ନିରୋଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କେଉଁ ପ୍ରକାରର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସମାସଗତ। ଓକେ, ନେକ୍ସଟ ଦେଖିବା 39 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ ଶବ୍ଦ ବାଛ? ଦେଇଛି ଶିକାର, ଧନିକ, ଅମୀୟ, କ୍ରୂର। କେଉଁଟା ଅଶୁଦ୍ଧ ଏଥିରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ମାନେ ଧନିକଟା ଏଇଟା ଅଶୁଦ୍ଧ। 40 ନମ୍ବର, ଶୁଦ୍ଧ ଶବ୍ଦଟିକୁ ପୁଣି ଦେଇଛି ବାଛିବାକୁ, ମାନେ କେଉଁଥିରେ? ଏଥିରେ ଦେଇଛି 39 ଅଶୁଦ୍ଧ ଶବ୍ଦ ବାଛିବ, 40ରେ ଶୁଦ୍ଧ ଶବ୍ଦ। ତ ସମୀର ସମୀର ଦେଇଛି, କେଉଁ ସମୀରଟା ଏଥିରୁ ପିଲାମାନେ ଠିକ୍ ହେବ? ନା ସିଟା, ମାନେ ଦନ୍ତ୍ୟ ସ ମରେ ଦୀର୍ଘ ଇ ର, ସମୀର। ଓକେ, ନେକ୍ସଟ ଦେଖିବା 41 ନମ୍ବର, କେଉଁଟା ଏକ ତୁଳନାତ୍ମକ ରୂଢ଼ି? ଅପସନ୍ ଦେଇଛି ଗୋଡ଼ ହାତ ଧରିବା, ଗୋଡ଼ ଟେକି ବସିବା, ଚାଲିଲା ଶଗଡ଼ରେ ହାତ ଦେବା, ତାପରେ ଶୁଆ ପରି ଘୋଷିବା। କେଉଁଟା ମାନେ ଏଥିରୁ ତୁଳନାତ୍ମକ ରୂଢ଼ି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, କ'ଣ ନା ଚାଲିଲା ଶଗଡ଼ରେ ହାତ ଦେବା। ଏଇଟା ହେଉଛି କ'ଣ ନା ତୁଳନାତ୍ମକ ରୂଢ଼ି। 42 ନମ୍ବର, ମୁହଁ ଦେବା, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ଯେଉଁ କୁହନ୍ତିନି ମୁହଁ ଦେଇଦେଇଛୁ ତାକୁ, ମାନେ ସାହସ ଦେଇଦେଇଛୁ, ତ ଏଇ ରୂଢ଼ିର ଅର୍ଥ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ମାନେ ପ୍ରଶ୍ରୟ ଦେବା। 43 ନମ୍ବର, ଅମୃତ ହାଣ୍ଡିରେ ବିଷ କଣିକାଏ। ଓକେ, ଅମୃତ ହାଣ୍ଡିରେ ବିଷ କଣିକାଏ, ତ ଲୋକବାଣୀଟିର ଅର୍ଥ କ'ଣ? ଏଇ ଲୋକବାଣୀଟିର ଅର୍ଥ କ'ଣ? ନା ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭୁଲକୁ ନଷ୍ଟ କରିଦେଇଥାଏ। ଅପସନ୍ ସି ହେବ। ଓକେ, 44 ନମ୍ବର, ସ୍ୱଭାବ ସହଜରେ ବଦଳେ ନାହିଁ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଓକେ, ନେକ୍ସଟ 45 ନମ୍ବର, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା 14। 46 ନମ୍ବର, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ମାନେ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ତା ଏଥିରୁ କ'ଣ ହେବ ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ରାମକେରି। ତ ଏଥିରେ କ'ଣ ଦେଇଛି ଦେଖ ପିଲାମାନେ, କଳା କଳେବର କହ୍ନେଇ ସଙ୍ଗାତ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇ ପଦଟି ଛନ୍ଦ କେଉଁ ଛନ୍ଦରେ ରଚିତ? ତ ଏଇଟା ରାମକେରି ଛନ୍ଦରେ ରଚିତ। 47 ନମ୍ବର, ବରଜୀବ, ଓକେ, ବରଜୀବ ରସେ ଦେଇ ମାନସ। ତ ଏଠି ଦେଇଛି ବରଜୀବ ରସେ ଅମେଧ୍ୟ ଗ୍ରାସ, ତ ଏଠାରେ କେଉଁ ଯମକ ଅଳଙ୍କାର ସୃଷ୍ଟି ହୋଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ଅଦ୍ୟ ଯମକ, ଆଦ୍ୟ ଯମକ। 48 ନମ୍ବର ଦେଖିବା, କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ? ପରି, ଯେହ୍ନେ, ବା, ସଦୃଶ୍ୟ, କେଉଁଟା ଉତ୍ପ୍ରେକ୍ଷା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ସଦୃଶ୍ୟ। ଓକେ, 39 ନମ୍ବର, ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ତର୍କଣା କରାଗଲେ କ'ଣ ଅଳଙ୍କାର ହୁଏ? ମାନେ କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଶ୍ଲେଷ ଅଳଙ୍କାର ହୋଇଥାଏ। ଲାଷ୍ଟ MCQ 50 number, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଇଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଶ୍ଲିଷ୍ଟ ପଦ କୁହାଯାଇଥାଏ। ଓକେ, ତ ପିଲାମାନେ, ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ MILର, ତ ସେଇଥିର ଆମେ ଆଜି ପିଲାମାନେ ଡିସ୍କସନ୍ କରିଦେଲେ, ମାନେ ପାର୍ଟ 1 ଅବଜେକ୍ଟିଭ୍ ତକ। ତ ପିଲାମାନେ, ଏଇଥିରୁ ପ୍ରାକ୍ଟିସ୍ କର, ତୁମର ବହୁତ ଭଲ ମାର୍କ ରହିପାରିବ। ଓକେ, ତୁମ ହେଲ୍ପଫୁଲ୍ ବି ହେବ ତୁମ ମାନେ କ'ଣ ଏକ୍ଜାମ୍ ପାଇଁ 2023-24ର। ତ ଏଇଟା FLO ଦେଖ ପିଲାମାନେ, ପାର୍ଟ 1 ଗଲା, ତାର ସବଜେକ୍ଟିଭ୍ ମୁଁ ଆଣିବି। ତାପରେ ୟା ପରେ ପରେ ତୁମର ସବୁ pre board exam question discussion ହେବ, ତୁମର ସେଟ୍ ଗୋଟେ ଡିସ୍କସନ୍ କରିବା, ତୁମର ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ କହୁଛି ପିଲାମାନେ, ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ଯାଇ ଜଏନ୍ ହେଇଯାଆନ୍ତୁ ପିଲାମାନେ। ସବୁ ଏଇ PDF ଆଉ ଆମର କ'ଣ ସେଇଟା ମୁଁ ଅପଡ଼େଟ୍ ବି ଦେଉଛି, ତାକୁ ଜାଣିପାରିବ ପିଲାମାନେ। ଓକେ, ତ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଓକେ, ତ ପିଲାମାନେ, ମନ ଦେଇକି ପାଠ ପଢ଼ାପଢ଼ି କର, ଜମା ବି ଡିଷ୍ଟର୍ବ ହୁଅନି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।